ମାରିଦେବି, ମାର, ଏ ରାଣୀଟାକୁ ମାରିଦେବି। କାହିଁକି ନା ଆରେ ତା ଝିଅର କଥା କହିଲା ଜଟ ମନା କରିଦେବା କଥା, ଏ ସେନାପତି ଅଯୋଗ୍ୟ, ମୋ ଝିଅକୁ ଦେଇପାରିବୁନି ବୋଲି। ହେଲେ ଏ ବିଭିନ୍ନ ପ୍ରକାର ଭାଷାରେ ଏତେ ଲୋକଙ୍କ ଭିତରେ ମତେ କହିଲା, କଥାଟା ମୋ ଛାତି ଭିତରେ ଭେଟିଛି। ମାର, ଛାଡ଼ିବିନି।
ଛାଡ଼ିବିନି।
ମାରିଦେବି, ଆଗ ମାରିବି ସେଇ ରାଣୀଟା।
ଏତେ ଉତ୍ତେଜିତ ହେଲେ ହବ?
ଆଉ?
ଆରେ ବାବୁ, ଗଛ ରୋପିବା ପୂର୍ବରୁ ଗଛକୁ ଆଗ ସୁସ୍ଥ ସବଳ କର, ତାବେଲେ ଯାଇକି ଫଳ ଖାଇବ। ତୁମେ ତ ସୁସ୍ଥ ସବଳ ନ କରିକି ଫଳ ଖାଇବାକୁ ଆରମ୍ଭ କରିଛ।
ତୋର କହିବାର ଅର୍ଥ କଣ?
ଅର୍ଥ କଣ କି, ଆଗ ମଙ୍ଗଳା ମନ୍ଦିର ଯାଇ ଦେବୀ ଦର୍ଶନ କରିବା।
ମାରରେ ଜଟ।
ତାପରେ ଯାଇକି ଦର୍ଶନ କରିବା ନା ଆଉ।
ତୋ ମୁଣ୍ଡରେ କଣ ଅଛି?
କଚାଗୁ ଅଛି, କଚାଗୁ ମୋ ମୁଣ୍ଡରେ। ନାଇଁ ନାଇଁ, ମସ୍ତିଷ୍କ ଅଛି।
ଶାମୁକା।
ହଁ, ସେମିଖା, ଶାମୁକା।
ଆରେ ଶାମୁକା ଯିବ ମଙ୍ଗଳା ମନ୍ଦିର, ମା ମଙ୍ଗଳାକୁ ଦର୍ଶନ କରି ମାଟା ଯୋଉ ଅପମାନ ଦେଇଛି, ସେଇ ଅପମାନର ପ୍ରତିଶୋଧ ଝିଅ ଠାରୁ ଆଦାୟ। ଆରେ ଏମିତି ଝିରଝିର କରିବି, ରାଜା ଆଉ ରାଣୀ ତାଙ୍କ ଝିଅଟାକୁ ମୋ ଗଳାରେ ଛନ୍ଦି ଦେବେ। ଏ ଶାମୁକା, ଆରେ ଆଜିଠାରୁ ପ୍ରତିଜ୍ଞା କରୁଛେ, ଆରେ ତୁ ଯଦି ମୋର ନ ହବ, କାହାରି ହବାକୁ ଦେବିନି। ଶାମୁକା କେବଳ ମୋର।
ଆରମ୍ଭ ହେଲା ମହାଭାରତର ପ୍ରଥମ ପୃଷ୍ଠା। ସେତିକି ବେଳେ ଶକୁନି ଧରିଥିଲେ ପାଶା କାଠି ଆଉ ଦୁର୍ଯ୍ୟୋଧନକୁ ରାଜା କରେଇଥିଲେ ରାଜା। କିନ୍ତୁ ମୋ ହାତରେ ପାଶା କାଠି ନାହିଁ, ଖାଲି ଏଇ ପାନ ଡବା ଯଥେଷ୍ଟ। ଆରେ କିଛିଟା ହରେଇଲେ କିଛିଟା ପାଇବାକୁ ହୁଏ ନା ଆଉ। ଏ ରାଜ୍ୟକୁ ଯେମିତି ଘାଣ୍ଟି ଚଟକି କରିଦେବି, ସେନାପତି ରାଜା ହେବେ, ମୁଁ ମନ୍ତ୍ରୀ ହେବି, ମନ୍ତ୍ରୀ। ମୁଁ ଯଦି ମନ୍ତ୍ରୀ ନ ହେବି, କେମିତି ମୋ ନା ଜଟ ପାତ୍ର ହେବ? ହଁ, ଏମିତି ଅଛି, ଗୋଟାଏ ଗୋଟାଏ କାହାଣୀରେ ଗୋଟାଏ ଗୋଟାଏ ଖଳନାୟକ ଥାନ୍ତି ଆଉ ଗୋଟାଏ ଗୋଟାଏ ନାୟକ ଥାନ୍ତି। ଏଇ କାହାଣୀରେ ମୁଁ ସାଜିବି ଶଳା ଖଳନାୟକ। ଆରେ ଦେଖିଲା ବେଳେ ସିନା ଛୋଟା, କିନ୍ତୁ ବୁଦ୍ଧିଟା କେତେ ଗୁରୁତ୍ୱର ଅଛି ଜାଣିନାହାନ୍ତି ତୁମେ। ଏ ସେନାପତିଟାକୁ ମୋର ଢାଳ କରିବି, ଯେମିତି ଅର୍ଜୁନ ଯେମିତି ଶିଖଣ୍ଡିନୀକୁ ଢାଳ କରିକି ଭୀଷ୍ମକୁ ବଧ କରିଥିଲେ, ମୁଁ ବି ସେମିତି ଏଇ ସେନାପତିଟାକୁ ଢାଳ କରିଦେବି ଆଉ ରାଜବଂଶଟାକୁ ନିପାତ କରିଦେଇକି ସିଧା ରାଜା ବି ହେଇଯାଇପାରେ। ଜଟ ପାତ୍ର, ମୋ ନା ଜଟ ପାତ୍ର। ଭଲରେ ଥିଲେ ବେଲପତ୍ର, ଆଉ ରାଗିଗଲେ ଛିନ୍ନ ଛତ୍ର କରିବା।